ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ସ୍ଥାନ ବହୁତ ରମଣୀୟ ଆଉ ବହୁତ ସୁନ୍ଦର ଦିଶୁଛି। ଗୋଟେ ବଡ଼ ପୋଖରୀ ଅଛି ଆଉ ଆମେ ଏ ସ୍ଥାନକୁ ଦେଖିକି ଭାରି ଖୁସି ଲାଗିଲା ଟିକେ। ଏଇ ବର୍ତ୍ତମାନ କୋଳାହଳ ସହର ଇଲାକାରେ ଏସବୁ ନାହିଁ। ଏସବୁ ଦେଖିଲେ ମନ ବହୁତ ଆନନ୍ଦିତ ହେବ। ଆଉ ଏହା ହେଉଛି ଜଙ୍ଗଲର ଦର୍ଶନୀୟ ସ୍ଥାନ, ବନୀକରଣର ଅତି ସୁନ୍ଦର ପରିବେଶ ବନୀକରଣ ହେଇଛି। ଏସବୁ ଆମ ଓଡ଼ିଶା ସରକାରଙ୍କର ବହୁତ ସାଧୁ ଉଦ୍ୟମ, ଦେଖିଲେ ମନ ଖୁସି ହେଉଛି। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆଉ ଇଏ ବର୍ତ୍ତମାନ ଗଛ ରହିଲେ ସଭ୍ୟତା ରହିବ, ଆମେ ଅମ୍ଳଜାନ ପାଇବା, ଦେହ ଭଲ ରହିବ। ଆଉ କିଛି ସୁନ୍ଦର ସବୁ ବାଳ ପାଦପ, ବିଭିନ୍ନ ଔଷଧୀୟ ବୃକ୍ଷ, ଏଥିରେ ଅର୍ଜୁନ ଲାଗିଛି। ଆଉ ବିଭିନ୍ନ ଆମ୍ବ, ପଣସ, ବିଭିନ୍ନ ଗଛ ଲାଗିଛି ଆଉ ଅତି ସୁନ୍ଦର ଦିଶୁଛି। ପାଖରେ ଏତେ ସୁନ୍ଦର ପୋଖରୀ ଅଛି। ଏ ପୋଖରୀରେ ବି ପଦ୍ମ ଫୁଲ ହୁଏ। ଆଉ ଏ ଶୀତ ଦିନ ଏବେ ତ 8 ତାରିଖ ହେଇଛି, ଜାନୁଆରୀ 8, 2025। ଆଉ ଏସବୁ ବହୁତ ଭଲ ଭାବରେ ଆମର ଓଡ଼ିଶା ସରକାରଙ୍କର ବନ ବିଭାଗ ଆଉ ଅର୍ବାନ ଜଙ୍ଗଲ ସହରାଞ୍ଚଳରେ ଏସବୁ ପରିବେଶ ଭଲ ରହିବାକୁ, ଜଳବାୟୁ ବହୁତ ଭଲ ରହିବାକୁ ଏ ପରିବେଶ ଖୁବ୍ ଆନନ୍ଦଦାୟକ। ଆଉ ଏଠି ଆମେ ଏ ଶୁଦ୍ଧ ପବନ ମଣିଷକୁ ତ ନିହାତି ଦରକାର। ପବନ ବିନା ଆମେ ବଞ୍ଚିପାରିବାନି। ଶୁଦ୍ଧ ପବନ ମଣିଷ ପାଇବାକୁ ସରକାରଙ୍କର ଏଇ ବହୁତ ସାଧୁ ଉଦ୍ୟମ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଏ ପରିବେଶରେ ମନ ଖୁସି ରହିବ, ଅମ୍ଳଜାନ ପାଇବା, ଦେହ ଭଲ ରହିବ। ବଗ ବି ବସିଛି ପାଣି କୂଳରେ। ଆଉ ଗଛପତ୍ର ବହୁତ ଅଛି ଆଉ ଗଛ ନୂଆରେ ସବୁ ଲାଗିଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବହୁତ ସାଧୁ ଉଦ୍ୟମ। ଆ ଦ୍ୱାରା ପରିବେଶ ସନ୍ତୁଳିତ ରହିବ, ଲୋକମାନେ ଭଲ ରହିବେ, ସ୍ୱାସ୍ଥ୍ୟ ଠିକ୍ ରହିବ। ଜଙ୍ଗଲ ଥିଲେ ଆମର ସ୍ୱାସ୍ଥ୍ୟ ଠିକ୍ ରହିବ। ତେଣୁ ଦେଖିକି ସ୍ୱତଃପ୍ରବୃତ୍ତ ଭଲ ଲାଗୁଛି। ଆଉ ଏଇଭଳି ଖୋଲା ଜାଗା ଆଉ ଯେଉଁଠି ଗଛପତ୍ର ଲାଗିଛି, ଦେଖିଲେ ମନ ଆନନ୍ଦିତ ରହିବ। ତେଣୁ ଆପଣମାନେ କିଛି ସମୟ ବାହାର କରିକି ବ୍ୟସ୍ତବହୁଳ ସମୟରୁ ଏଇଭଳି ଜାଗାକୁ ଆସି ବିଚରଣ କରନ୍ତୁ, ଦେହ ଭଲ ରହିବ। ଆଉ ଗଛ ଆମର ବନ୍ଧୁ। ଗଛ ଯେଉଁଠି ଅଛି, ମଣିଷ ଆଦିମ କାଳରୁ ସେଇଠି ବାସ କରୁଥିଲା। ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଭଲ ଲାଗିଲେ ଆକୁ ଇଏ ଲାଇକ୍ ଆଉ କ'ଣ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ବାଡ଼ ହେଇଛି। ଆଉ ବାଡ଼ ଥିଲେ ଗଛ ଗୁଡ଼ିକ ଭଲ ବଢ଼ିବ। ଅତି ସୁନ୍ଦର ବାଡ଼ ହେଇଛି ଆଉ ତାର ଦିଆ ହେଇକି ବାଡ଼ ହେଇଛି, ଯେଉଁଥିରେ କି ଗାଈ ଗୋରୁ ପଶିବେନି, ଗଛ ଟିକ ବଢ଼ିଯିବ ଖୁବ୍ ଆରାମରେ, ଜଳବାୟୁ ଭଲ ରହିବ, ଅମ୍ଳଜାନ ଯୋଗାଇବ। ବହୁତ ଗଭୀର ଭାବରେ ଅନୁଧ୍ୟାନ କଲେ ଆମେ ଦେଖିବା, ଏହା ବହୁତ ଅତି ସୁନ୍ଦର ଭାବରେ ଆମର ସରକାର ଆମର ସାଧାରଣ ଲୋକଙ୍କ ପାଇଁ ବହୁତ ସେବା ଯୋଗାଉଛନ୍ତି। ଧନ୍ୟବାଦ। ହରେ କୃଷ୍ଣ, ହରେ କୃଷ୍ଣ।